Commandant Koraput NCL in-charge, district police ତରଫରୁ ଆଜି ଏକ ଜନସମ୍ପର୍କ ଶିବିର ଆମର ଏଇ କେରମେଟି ଗ୍ରାମ ପଞ୍ଚାୟତର କନ୍ଧାଯୋଡ଼ି ଗ୍ରାମରେ ହେଇଥିଲା। ଇଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପବ୍ଲିକ ଆଉ ପୋଲିସ ଭିତରେ ସମ୍ପର୍କ କେମିତି ସୁଦୃଢ଼ ହେବ। ସେଇ ଉଦ୍ଦେଶ୍ୟରେ ଆମେ ଆଜି ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିଥିଲୁ। କଲଚରାଲ ପ୍ରୋଗ୍ରାମଠୁ ନେଇକରି ଆମର ଭଲିବଲ କମ୍ପିଟିସନ୍ ଏବଂ ଅନ୍ୟାନ୍ୟ ବହୁତ କିଛି ପ୍ରୋଗ୍ରାମ ହେଲା ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଥିଲା, ସେଇଟା ମୁଁ ଭାବୁଛି ଆଜି ସଫଳ ହେଇଛି। ଆଜି ପବ୍ଲିକ ଆଉ ପୋଲିସ ଭିତରେ ଯେଉଁ ଦୂରତା ଥିଲା, ସେଇଟା ନିଶ୍ଚିତ କମିଛି ଏବଂ ଏଇ ଯେଉଁ ଜାଗା ଆଗରୁ ଏକ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ ଥିଲା, ସେଇଟା ଧୀରେ ଧୀରେ ଏମାନେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ଏବଂ ଏ ଅଞ୍ଚଳର ଉନ୍ନତି ବି ବହୁତ ଜଲ୍ଦି ହେବ ବୋଲିକି ଆମେ ଏଇ ଏମାନଙ୍କର ଅସୁବିଧା ସୁବିଧା ବି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇବୁ। ଇଏ ଗାଁ ଟିକେ କଟ୍ ଅଫ୍ ଏରିଆରେ ରହିଯାଉଛି। ମଝିରେ ଗୋଟେ ନଦୀ ଅଛି, ଯେଉଁଟାକି ନଦୀର ଏପଟ ସାଇଡ଼୍ରେ ଆମର କୋରାପୁଟ ଜିଲ୍ଲାର ଏଇ ଗୋଟେ ଦୁଇଟି ଗାଁ କେବଳ ଅଛି, ଯେଉଁମାନେ କି ଏମାନେ ବହୁତ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଫେସ୍ କରନ୍ତି ମୁଖ୍ୟ କୋରାପୁଟ ଏବଂ ନିୟରେଷ୍ଟ କୁନ୍ଦୁରା କିମ୍ବା କୋଟପାଡ଼କୁ ଯିବା ପାଇଁ। ସେଇଥିପାଇଁ ଆମେ ଇଏ ଅଞ୍ଚଳକୁ ସିଲେକ୍ସନ୍ କଲୁ, ଯେହେତୁ ଏ ଅଞ୍ଚଳ ଟିକେ ଲୋକଙ୍କ ନଜରକୁ ଆସିବ ଏବଂ ଏ ଅଞ୍ଚଳର ଉନ୍ନତି ତ୍ୱରାନ୍ୱିତ ହେବ। ସେଇ ଉଦ୍ଦେଶ୍ୟରେ ଆମେ ଏଇ ଅଞ୍ଚଳକୁ ବାଛିଲୁ।